ଉତ୍ତୋଳନ ପୂର୍ବରୁ ସେଲ୍ଫି, ଦିନ 10ଟାରେ ଉତ୍ତୋଳନ, ସହରର ନିୟମ ମାନିଲେନି। ସ୍ୱାଧୀନତା ଦିବସ ପାଳନ ପାଇଁ ରହିଛି କେତେ ଗୁଡ଼ିଏ ନିୟମ କାନୁନ। କେତେକ କ୍ଷେତ୍ରରେ ଦେଖାଦେଇଛି ଏହାର ଅବମାନନା କରାଯାଉଥିବାର ଦୃଶ୍ୟ। ସେହିଭଳି ଏକ ଘଟଣା ଘଟିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ କାଳୀ ବଜାରର ଏକ ସପିଂ ମଲ୍ରେ। ଏହି ତିନିତାଲା ବିଶିଷ୍ଟ ମଲ୍ ସମ୍ମୁଖ ଭାଗରେ ସ୍ଥାନୀୟ ପରିଚାଳକ ତପନ କୁମାର ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ କର୍ମଚାରୀମାନେ ଦିନ ପ୍ରାୟ 9ଟା 45 ମୁରୁଜ ପକାଇ ପତାକା ବାନ୍ଧିଥିଲେ। ଯୁବତୀ ଯୁବକ ସେଲ୍ଫି ଉଠାଇବା ପରେ ହୋଇଥିଲା ପତାକା ଉତ୍ତୋଳନ। ପରିଚାଳକ ତପନ ମହାରଣା ଜୋତା ପିନ୍ଧି ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ଏନେଇ ସାମାଜିକ କର୍ମୀ ବିରୋଧ କରିଥିଲେ। ପରେ ଜୋତା ଖୋଲି ପତାକା ଉତ୍ତୋଳନ ହୋଇଥିଲା। ତୃପ୍ତି ପାଠାଗାରର ଅଧ୍ୟକ୍ଷ ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ସାହୁ ସ୍ଥାନୀୟ ଥାନାଧିକାରୀଙ୍କୁ ଫୋନ ଯୋଗେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ତପୋବନ ମହାପାତ୍ର, ଷ୍ଟୋର ମ୍ୟାନେଜର ଅଛି ଭୁବନ କସ୍ମୋ ବଜାରରେ।
ଟାଇମ୍ ଦିନ 10ଟାରେ ପତାକା ଉତ୍ତୋଳନ କରୁଛନ୍ତି, ଏମିତି କରିବାର ଥିଲା?
ନା, ଟିକେ ଲେଟ୍ ହେଇଗଲା, ମାନେ ପିଲାମାନଙ୍କର ଆରେଞ୍ଜମେଣ୍ଟରେ ଟିକେ ଲେଟ୍ ହେଇଯାଇଛି।
ଭାରତର ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରୁ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପତାକା ଉତ୍ତୋଳନର ସମୟ ନିର୍ଦ୍ଧାରଣ ରହିଥିବା ବେଳେ ଏହି ମଲ୍ ପାଇଁ କ'ଣ ସରକାରୀ ନିୟମ କିଛି ନାହିଁ କି? ଭୁବନ ଏନ୍ଏସି ପକ୍ଷରୁ ଏନେଇ ବାରମ୍ବାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତଥାପି କିଭଳି କେଉଁ ପରିସ୍ଥିତିରେ ମଲ୍ ପକ୍ଷରୁ କରାଗଲା ଭୁଲ? ଏନେଇ କ'ଣ କୁହନ୍ତି ତପନ ମହାରଣା, ଆସନ୍ତୁ ଶୁଣିବା। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।